ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓ ଆମେ ଡିସ୍କସନ୍ କରିବା ଗୋଟେ ସ୍କଲାରସିପ୍ ଯେଉଁଟାକି ନୂଆ ଆସିଛି। ସେ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଡିପାର୍ଟମେଣ୍ଟ ଅଫ୍ ଏଗ୍ରିକଲଚର ଆଣ୍ଡ ଫାର୍ମର ଏମ୍ପାୱାରମେଣ୍ଟର ଗୋଟେ ନୂଆ ସ୍କିମ୍ ଆସିଛି। ପ୍ରଥମେ ସ୍କଲାରସିପ୍ ସମ୍ବନ୍ଧରେ ପୁରା ଡିଟେଲ୍ସ ଜାଣିବା। ସେ ହେଉଛି କୃଷି ବିଦ୍ୟା ନିଧି ଯୋଜନା, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ। ଅର୍ଥାତ୍ ଯେଉଁମାନେ କି ମୁଁ ଏଠି କହି ରଖିବା ପାଇଁ ଚାହୁଁଛନ୍ତି, ସିଏମ୍ କିଷାନ ବା ଚିଫ୍ ମିନିଷ୍ଟର କିଷାନ ସମ୍ମାନ ନିଧି ଯୋଜନାର ଯେଉଁ ପରିବାର ବେନିଫିଟ୍ ପାଉଛନ୍ତି, ଅର୍ଥାତ୍ ଯେଉଁଟାକି ଏକ୍ଜିଷ୍ଟିଂ କହିବା ଆମେ କାଳିଆ ଯୋଜନା ଯେଉଁମାନେ ପାଉଥିଲେ, ତ ସେଇମାନଙ୍କୁ ହିଁ କେବଳ ସରକାର ଏ ଯୋଜନାରେ ଲାଭବାନ କହିବେ। ଅର୍ଥାତ୍ କାଳିଆ ଯୋଜନାର ନାମ ପରିବର୍ତ୍ତନ ହେଇକି ବର୍ତ୍ତମାନ ସିଏମ୍ କିଷାନ ହେଇଯାଇଛି। ତ ଏଠି ଷ୍ଟ୍ରିକ୍ଟଲି ଲେଖିଦିଆଯାଇଛି, ସିଏମ୍ କିଷାନ ଯେଉଁମାନେ ହିଁ ପାଉଛନ୍ତି, ସେଇମାନେ ହିଁ କେବଳ, ସେଇମାନଙ୍କ ପରିବାରରେ ଯେଉଁମାନେ ଏଇସବୁ କୋର୍ସ କରୁଥିବେ, ସେମାନେ ନିଶ୍ଚିତ ଭାବରେ ଏ ଯୋଜନାରେ ଯେଉଁ କୃଷି ବିଦ୍ୟା ନିଧି ଯୋଜନା ଯେଉଁ ଅଛି, ସେ ଯୋଜନାରେ ନିହାତି ଭାବରେ ସେମାନେ ପଇସା ପାଇପାରିବେ। ଦେଖନ୍ତୁ, ଏଇଠି ଫାଷ୍ଟଲି ଲେଖାଯାଇଛି ସମସ୍ତ ପ୍ରଫେସନାଲ୍ ଟେକ୍ନିକାଲ କୋର୍ସେସ୍ ପାଇପାରିବେ। ଦେଖନ୍ତୁ, ଯେଉଁଗୁଡ଼ାକ ମେନ୍ ମେନ୍ ପଏଣ୍ଟ, ସେଇମାନଙ୍କ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରଥମେ ହେଉଛି ଇଲିଜିବିଲିଟି, କେଉଁମାନେ ଇଲିଜିବୁଲ୍ ହେବେ। ଦେଖନ୍ତୁ, ଏଇଠି professional or technical graduate courses like କେଉଁମାନେ ଅଛନ୍ତି, MBBS ଅଛି, BDS, BHMS, BMS, B Pharm, B Science, ଅର୍ଥାତ୍ Bachelor of Science, PPB Science, nursing ଯେଉଁମାନେ ପଢ଼ୁଛନ୍ତି, ଏଗ୍ରିକଲଚର ଯେଉଁମାନେ କରୁଛନ୍ତି କିମ୍ବା BSc nurse ଅନର୍ସରେ ପାଠ ପଢ଼ୁଛନ୍ତି, ହର୍ଟିକଲଚର କରୁଛନ୍ତି, BSc nursing with forestry କରୁଛନ୍ତି, BSc nursing fishery science କରୁଛନ୍ତି, BSc community science ଅଛି, ବିଟେକ୍ ଅଛି, ଦେନ୍ ବିଟେକ୍ ଅଛି, BBA ଅଛି, BCA ଅଛି। ଦେନ୍ ଆମେ କହିପାରିବା ଯେଉଁମାନେ କି MBA କରୁଛନ୍ତି, PG କରୁଛନ୍ତି, MSc କରୁଛନ୍ତି, ସମସ୍ତେ ଏ ଯୋଜନାର ଲାଭବାନ ହେଇପାରିବେ। ତା ବାଦ ଏଇଠି ମଧ୍ୟ ସିମିଲାରଲି ଗୋଟେ କଥା ଲେଖାଯାଇଛି, ଯେଉଁଟାକି ଡିପ୍ଲୋମା କୋର୍ସେସ୍ ରହୁଛି। ଯେଉଁମାନେ ଡି ଫାର୍ମ କରୁଛନ୍ତି, ଡିପ୍ଲୋମା ଇନ୍ ଫାର୍ମାସିସି କରୁଛନ୍ତି କିମ୍ବା DMLT, DMRT କରୁଛନ୍ତି, ଏମାନେ ମଧ୍ୟ ଏଇ ଯୋଜନାରେ, GNM, ANM ଯେଉଁମାନେ ପଢ଼ୁଛନ୍ତି, ସେମାନେ ମଧ୍ୟ ଏଇ ଯୋଜନାରେ ଲାଭବାନ ହେଇପାରିବେ। ଦେନ୍ NEET, IIT, IIM, AIMM, ICAR, ଏ ସମସ୍ତ ଯେଉଁ ଯେଉଁ କୋର୍ସ କରୁଛନ୍ତି ଯେଉଁ ପିଲାମାନେ, ସେମାନଙ୍କ ପରିବାରର ଯଦି କୌଣସି ପରିବାରର ହେଡ଼୍ ଅଫ୍ the family ବା ତାଙ୍କ ପରିବାରର ଯଦି କୌଣସି ବ୍ୟକ୍ତି ସିଏମ୍ କିଷାନ ପାଉଥିବେ, ତେବେ ନିଶ୍ଚିତ ଭାବରେ ଏ ଯୋଜନାର ଲାଭବାନ ହେଇପାରିବେ। ଏ ଯୋଜନାରେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି? ଦେଖନ୍ତୁ, ମୁଁ ପ୍ରଥମରୁ କହି ରଖିଛି, ସିଏମ୍ କିଷାନ ସେ ପାଉଥିବା ଦରକାର, ଦେନ୍ ସେଇ ପରିବାର ହିଁ ଏ ଯୋଜନାର ଲାଭବାନ ହେଇପାରିବେ। ଦେନ୍ ଏଇ ଯୋଜନାକୁ କେଉଁଥିରେ ଆପଣ ଆପ୍ଲାଏ କରିବେ? ସମସ୍ତ ଯୋଜନା କ'ଣ scholarship.odisha.gov.inରେ ଯାଇକି ଆପଣମାନେ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଦେଖନ୍ତୁ, ଏବେ ଫେସ୍ ଅଥେଣ୍ଟିକେସନ୍ ମଗାଯାଉଛି, ଯେଉଁଟାକି OSAP ଯେଉଁ ଅଛି ଆପଣମାନଙ୍କର ମୋବାଇଲ ଆପ୍, ସେଟାକୁ ଡାଉନଲୋଡ଼୍ କରିକି ମଧ୍ୟ ଆପଣମାନେ ସେ ଅଥେଣ୍ଟିକେଟ୍ ମଧ୍ୟ କରିପାରିବେ। ଦେନ୍ ପ୍ରଥମେ କହି ରଖିଲେ ଯେ OSAPରେ ଆପଣମାନେ ଓଡ଼ିଶା ଯେଉଁ scholarship.odisha.gov.inକୁ ଯାଇକି ଆପଣ ଲଗ୍ଇନ୍ କରିକି ସେଥିରେ ନିଜର ID password ଦେଇକି ଆପଣମାନେ ନିଶ୍ଚିତ ଭାବରେ ଏ ଯୋଜନାର ଲାଭବାନ ହେଇପାରିବେ, ଏ ସ୍କଲାରସିପ୍କୁ ଆପଣମାନେ ପକାଇ ପାରିବେ। ଦେନ୍ ଏହାପରେ ଆଉ କିଛି ବି ସେମିତି କିଛି ଇମ୍ପୋର୍ଟାଣ୍ଟ ଜିନିଷ ନାହିଁ। ଦେନ୍ ଡକୁମେଣ୍ଟ ତ ଆପଣମାନେ ଜାଣିଛନ୍ତି କ'ଣ କ'ଣ ଡକୁମେଣ୍ଟ ଦରକାର, ଯାହା ନର୍ମାଲି ଯେଉଁ ପିଲାମାନଙ୍କୁ ପ୍ରେରଣା ବା ଆମେ ଓଡ଼ିଶା ସ୍କଲାରସିପ୍ ପୋର୍ଟାଲ ଯେଉଁ SC ST ପାଇଁ ଯେଉଁ ପ୍ରେରଣା ପାଇଁ ସ୍କଲାରସିପ୍ ଦରକାର ହେଉଛି, ସେଇ ଯୋଜନା ହିଁ ସେମ୍ ଡକୁମେଣ୍ଟରେ ଆପଣମାନଙ୍କୁ ପଡ଼ିଯିବ। ଦେନ୍ ଏହାର ଫି ଷ୍ଟ୍ରକ୍ଚର ଫର୍ କୃଷି ବିଦ୍ୟା ନିଧି ଯୋଜନା for private institute and self financing ପାଇଁ କେତେ ଟଙ୍କା ମିଳିବ, ସେ କଥା ବି ଲେଖାଯାଇଛି। ଯେମିତିକି MBBS ପାଇଁ ଲେଖାଯାଇଛି, BDS, BA Pharm, DMLT, DMRT, GNM, ANM, then D Pharm, ଏ ସବୁ କିଛି କୋର୍ସର ମଧ୍ୟ ଉପରେ ଡିସପ୍ଲେ କରୁଛି। ଦେଖନ୍ତୁ, କେତେ କେତେ ଟଙ୍କା ଆପଣମାନେ ପାଇବେ। MBA ପାଇଁ ଆପଣ 65,000 ପାଇବେ, BCA ପାଇଁ 30,000 ପାଇବେ। ଏମିତି ବହୁତ ସାରା କୋର୍ସେସ୍ ଅଛି ଯେଉଁଥିରେ କି ଆପଣମାନେ ପଇସା ପାଇବେ। ବିଟେକ୍ ଅଛି, BSc honours ଅଛି, ଏମିତି ବହୁତ ସାରା କୋର୍ସ ଆପଣଙ୍କ ଆଗରେ ମୁଁ ଡିସପ୍ଲେ କରୁଛି। ସମସ୍ତ ଯୋଜନାର ଯେଉଁମାନେ ଏଇ ସିଏମ୍ କିଷାନ ପାଉଛନ୍ତି, ସେ ନିଶ୍ଚିତ ଭାବରେ ଆପଣମାନେ ଏହାକୁ ଆବେଦନ କରନ୍ତୁ। ଓଡ଼ିଶା ସ୍କଲାରସିପ୍ ଯେଉଁ scholarship.odisha.gov.inରେ ଯାଇକି ଆପଣମାନେ ଆବେଦନ କରନ୍ତୁ ଏବଂ ଯୋଜନାର ନିଶ୍ଚିତ ଭାବରେ ଲାଭବାନ ହୁଅନ୍ତୁ। ରହୁଛି, ନମସ୍କାର, ଜୟ ଶ୍ରୀରାମ।